ଆଜି ଯାକିର୍ ମୋର୍ ବୁଢ଼ୀ ମା କେ ତେଲ୍ ଲଗେଇ ଦେଇଛନ୍। ହେତେ ଦିନ ମୋର୍ ବୁଢ଼ୀ ମା ରଗଡ଼ୁଥିଲା।
ମତେ ଜର ଧରିଥିଲା ଯେ। ନାଇଁ କଣ? ବୁଢ଼ୀ ମା ରଗଡ଼ି ଦେଲେ ଅଭ୍ୟାସ ହେଇଯିବା। ମୁଇଁ ପଲାଲେ ରଗଡ଼ିବା, ତୁଇ ରଗଡ଼ି।
କିଛି
ହେ, ମୋର୍ ବୁଢ଼ୀ ମା ମତେ ରଗଡ଼ିସି, ମୁଇଁ କାଣା ରଗଡ଼ିବି ତା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆମର୍ ପଛଆଡ଼େ ଦେଖୁନ୍, ଗୋଟେ ବିଲ୍ଲି ଜୁଗିଛି, ଲୁକିଛି। ମ୍ୟାଉ, ମ୍ୟାଉ। ଇଟା ମୁଇଁ କାଲ୍କେ ଭାଗ୍ମି କିନି, ହେଥିର୍ଲାଗି ମୋର୍ ପଛ୍ ପଛ୍ ହଉଛେ। ଏକ୍ଲା ହେବା ହେଥର। ତ ଆମର୍ ଇଟା ହଉଛେ ମୋର୍ ଲାଷ୍ଟ ଲାଷ୍ଟ ଭିଡ଼ିଓ, ମା ଘରର୍ ଲାଷ୍ଟ। ଆଉ ଆଜି ମର୍ଣ୍ଣିଂରେ କିଛି ହେନ୍ତା ବ୍ଲଗ୍ ଷ୍ଟାର୍ଟ ହେଇନି କରି, ଏନ୍ତା ଟିକେ ବିଜିରେ ରହିଗଲୁ। ତ ମୁଇଁ ଭାବିଲି ଯେ ଆଜି ଯେହେତୁ ମୋର୍ ଲାଷ୍ଟ ବ୍ଲଗ୍ ଆପଣମାନଙ୍କର ସାଙ୍ଗେ, ତ ଟିକେ କଥା ଲାଗି ଯିସି କହେଲି। ଆଉ ଏଛେନ୍ ଯିମି ଯାଉଛେଁ, ବ୍ୟାଗ୍ ପ୍ୟାକିଂ କର୍ମି। ବ୍ୟାଗ୍ ପ୍ୟାକିଂଟା ମହା ଟେନସନ୍ ଲାଗ୍ସି। କପଡ଼ା ଲତା ସବୁ ଇନେ ସେନେ ପଡ଼ିଛେ, ସବୁ ଏଛେନ୍ ଯାଉଛେଁ, ସବୁ ନୁର୍ମି ଖୁଜ୍ମି ଆଉ ଜୁଗ୍ରାମି। ଆଉ ଇ ହେବା ଏକ୍ଲା। ତାପରେ ଯିମା ବ୍ୟାଗ୍ ପ୍ୟାକିଂ କରିକିରି କାଣା କାଣା ଇଭିନିଂ ତକ୍ ହଉଛେ ଆପଣମାନଙ୍କୁ ସେୟାର କରୁଛେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ଚ୍ୟାନେଲ୍ରେ ଯିଏ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦେବେ, ଯେହେତୁ ମୋର୍ ଯେତେ ଭିଡ଼ିଓ ଛାଡ଼ମି ଆପଣମାନଙ୍କ ଠାନେ ପହଞ୍ଚି ପାରବା। ଆପଣମାନଙ୍କର ନୋଟିଫିକେସନ୍ ନାଇଁ ଯିବାର୍ କାଁ, ହେଥିରେ ଭିଡ଼ିଓ ନି ଦେଖବାର୍। ନୋଟିଫିକେସନ୍ ତ ପ୍ରାୟ ଲୋକ୍ ଏବେ ଅନ୍ କରବାର୍ ଲାଗି ଭୁଲି ଯାଉଛନ୍, ଖାଲି ସବସ୍କ୍ରାଇବ୍ କରିଦଉଛନ୍। ସବସ୍କ୍ରାଇବ୍ ତ ବଢ଼ୁଛେ, କିନ୍ତୁ ନୋଟିଫିକେସନ୍ ଅନ୍ ନି କରବାର୍, ସେଥିର୍ଲାଗି କାହାରି ନିକେ ଭିଡ଼ିଓ ନି ଯିବାର୍ କି ୟୁଟ୍ୟୁବ୍ ହେନ୍ତା କରୁଛେ, ଭଗବାନକେ ଜଣା। ଜାଣା ବି ହଉ, ମୋର୍ କାମ୍ ହଉଛେ ଭିଡ଼ିଓ ଛାଡ଼ବାର୍, ସେଥିରୁ ଭିତରେ ଜାଣା ହଉ ତାଣା ହଉ, ଆଉ କାଏଁ କର୍ମା, ଚ୍ୟାନେଲ୍ଟେ ଖୋଲିଛନ୍ ଯେହେତୁ ତ କରି ଲାଗ୍ବା, ହେଥିର୍ଲାଗି ଇଣ୍ଟରେଷ୍ଟ ବି ନି ଲାଗ୍ବାର୍ ନା। ତ କାଣା କାଣା ହଉଛେ ଆପଣମାନଙ୍କୁ ସେୟାର କରୁଛେ। ଯିସି ବ୍ୟାଗ୍ ଟିକେ ରେଡ଼ି କରସି। କାଲ୍କେ ଯେନ୍ତିକିରି ବି ସୁନ୍ଦରଗଡ଼କେ ଅମରିବାର ଅଛେ। ବହୁତ ଟେନସନ୍ ଆଇଲାନ, ଫୋନ୍ ଆସିଲାନ, ବାର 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 ଫୋନ୍ ଆସୁଛେ। ନାଇଁ ଗଲେ ପୁରା ସବୁ ଫିଲ୍ଅପ୍ ହେଇଯିବା ମୋର୍। ଆଉ ଗୋଟେ କଥାଟେ କହିମି ଆପଣଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଚାଲ ଫେର୍। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୁଇଁ ଟିକେ ମୁହଁ ମୁହାଁ ଧୁଇ ହେଇଯିସି, ଫ୍ରେଶ୍ ଲାଗ୍ବା କହିଲି। ଆଉ ଏଇଟା ମୁହଁ ଟିକେ ଧୁଇ ହେଇଯିମି, ଆଉ ତାପରେ ବ୍ୟାଗ୍ ପ୍ୟାକିଂ କର୍ମି। ଆଉ ଲାଷ୍ଟ ଏଇଟା ମୋର୍ ମାର୍ ସାଙ୍ଗେ କିଛି ମୁହୂର୍ତ୍ତ ବିତେଇଛେଁ, ଆପଣମାନଙ୍କୁ ସେଟା ସେୟାର କର୍ମି। ଆଉ ମା ଘରୁ ଗୋଟେ ଝି ଆସିଲେ କେନ୍ତା ଲାଗ୍ସି ତ ସେଟା ବହୁତ ଭାବେ ଲେଡ଼ିସ୍ ମାନେ ହିଁ ଜାନିପାରବେ। ଆଉ ବହୁତ ଦୁଃଖ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା, ଫିର୍ ବି ମନରେ ଟିକେ ସ୍ମାଇଲ୍ ଆନିକିରି ମତେ ଆସ୍ବାର୍କେ ପଡ଼୍ଲା। ମୋର୍ ଦିହି ବି ଭଲ୍ ନି ଥାଇ, ମୋର୍ ମା'ର୍ ଦିହି ବି ଭଲ୍ ନିନ। ତ ମୁଇଁ ମୋର୍ ମା'କେ ଦିନେ ବି ତେଲ୍ ଫୁଲ୍ ଦେଇ ନି ପାର୍ଲି। ମୁଇଁ ଗଲି କି ତ ଯାତ୍ରା ଯାତ୍ରାରେ 4 ଦିନଟେ ମାତଲି, ପ୍ଲସ୍ ମତେ ଜର୍ ଧର୍ଲା। ତାପରେ 8 ଦିନ ମାନେ ଆସ୍ବାର୍ ତକ୍ ହିଁ ମୋର୍ ଦିହି ଭଲ୍ ନି ଥାଇ। ମୁଇଁ ମୋର୍ ମା'କେ ସଙ୍କଲି ଯାଇଥିଲି, କିନ୍ତୁ ମୋର୍ ମା ମତେ ସଙ୍କିଲା, ସେଇ ଜିନିଷ୍ଟା ବହୁତ ଖରାପ୍ ଲାଗ୍ସି। ଆଉ ମୋର୍ ମା ଏବେ ଟିକେ ମାନେ ତାର୍ ଏଜ୍ ଗଲାନ, ତାର୍ ବେମାର୍ ଲାଗି ବୋଲିକିରି ସେ ଟିକେ ବହୁତ ଚିଡ଼ଚିଡ଼ି ହଉଛେ, ତ କାଏଁ କର୍ମା। ତ ଇଟା ମୁଇଁ ବାରିଆଡ଼ୁ ପଲେଇ ଆସ୍ଲି, ଆମର୍ ଭାଞ୍ଜି ଆଦର୍ଶରୁ ଆସ୍ଲା, ଇଟା ଖାଉଛେ। ବେଲେ ଇଛେନ୍ ଆସ୍ଲୁ କେଁ ମା କହିଲି ବେଲେ ହଁ କହେଲା, ଇଟା ଭାତ୍ ଖାଉଛେ। ଆଉ ତାପରେ ଇଟା ମୁଇଁ ଘରକେ ପଲେଇ ଆସ୍ଲି, ଆଉ ମୋର୍ ମା ଏନେ ବସିଛେ। ମୁଇଁ ଯେନ୍ ଦିନେ ଆସ୍ମି କହେସି, ମୋର୍ ମା'ର୍ ମନ୍ ପୁରା ଦୁଃଖ, ଆଉ ମୋର୍ ମା ଖୁସ୍ ନି ରହେ। ଆଉ ସବୁବେଲେ ଚିନ୍ତା କରୁଥିସି ନା, ମୁଇଁ ଯେଭେ ବି ଆସ୍ମି କହେସି, ଆଉ 2 ଦିନ ରହିଯା, ଆଉ 2 ଦିନ ରହିଯା, ଆଉ 2 ଦିନ ରହିଯା କହୁଥିସି। ତ କାଏଁ କର୍ମା, ସବୁଦିନ ତ ରହି ନି ହୁଏ। କାଣାକେ ଫିରେଇ ନେମି? ସେଟା କେ
ଭଲ୍ ଦିଶୁଛେ ତ।
ଅସ୍କଟ ଦିଶୁଛେ ଯେ ଫିରେଇ ନେମି।
ତାକର ବରଣଟା କେନ୍ତା କହୁଛ ରେ?
ଭଲ୍ ନୁହେଁ ବୋ, ବାହାନି ବାଟଟା ଜାନିଛ କେନି?
ମୋର୍ ଶାଢ଼ୀ ଏଥିରେ ମ୍ୟାଚିଂ ହେବା।
ହେଁ?
ଏଥିରେ ବି ମ୍ୟାଚିଂ ହେବା ବ୍ଲାଉଜ।
ଯେ ମୁଇଁ ତ ଯେନ୍ ବ୍ଲାଉଜ ପିନ୍ଧସି। ଏଇଟା ଆନି ଦେଇଛନ୍ ମୋର୍ ଭାଉଜ ଘରେ ଶାଢ଼ୀ। ଖୁଲମି କେଁ?
ଇ ବା, କରୁଛ କେଁ ଏଟା?
କାଁ ହେବା?
ମେକ୍ସି ଗୋଟେ ପିନ୍ଧଛେ କି ବା?
ଏଇଟା ତ ଯେନ୍ତା କଲେ ଖୁଲି ଲାଗ୍ବା।
ମସ୍ତ ଲାଗୁଛେ ଏଟା।
ଲେହେଙ୍ଗା ଡିଜାଇନ ଅଛି।
ନି? ବେଙ୍ଗଲୀ ଲେଖା।
ବେଙ୍ଗଲୀ।
ଲେହେଙ୍ଗା ଡିଜାଇନ ଅଛି।
ନି?
ଲେହେଙ୍ଗା କରିଦେଲେ ବି ହେବା ଗୋ।
ଭଲ ଦିଶୁଛି ରେ। ଦିଶା ବାପା କେନ୍ତା ରଖୁନେ ବେଙ୍ଗଲୀ ଲେଖାନ୍ ଦିଶୁଛି କି?
ଲମ୍ବାଟା ଥିଲେ, ଲମ୍ବା ଥିଲେ ଯେନ୍ତା ଶାଢ଼ୀ ହେଲେ, ପତଲା ଥିଲେ ବି ଯେନ୍ତା
ବ୍ଲାଉଜ
ଫୁଲ ହାତ ସିଲାମି।
ହଇ।
ଏତେ।
ମୁଁ ବି ଝାଡ଼ା ଟିକେ ଯାଉଛେ।
ତ ଫ୍ରେଣ୍ଡସ୍, କେନ୍ତା ଦିଶୁଛେ କହେବେ ଏଇ ଶାଢ଼ୀ?
ପୁରା ଝକାସ।
ଇଟା ଏଛନ୍ ମୋର୍ ଭାଉଜ ଘରେ। କାଁ ହେବା, ଟାୱେଲ ଧରି ଦିଅ। ଧର।
ବାଏ।
ଇଟା ଇ ଭାଉଜ ଘରେ ଆନି ଦେଇଛନ୍, ଆଉ ମତେ କହୁଛନ୍ ଯେ ବାହାନୁଛ, ବାହାନୁଛ, ଶାଢ଼ୀକେ, ବସ୍ତ୍ରକେ ବାହାନିବାର କଥା।
ଇଟା ଲେହେଙ୍ଗା ଲେଖେନ୍ ଅଛି ନି, କାନି ମସ୍ତ ଅଛି। ଏଟା ଦାଦା କିନି ଇଆଡୁ ସିଆଡୁ ବାଛନ୍ ନି ରେ।
ହେଥିଲାଗି ଖୁଲିକିରି ରଖି ଦଉଛି।
ଦିଶା ବାପାର ଚଏସ୍ ଗୁଟେ ଭଲ୍ ଲାଗ୍ସି।
ସାଇନିଂ ମାରବା ନେ ପିନ୍ଧିଲେ।
ଭଲ୍ ଦିଶବା, ଲେହେଙ୍ଗା ଲେଖେନ୍ ଅଛି ପୁରା।
ବନ୍ଦ କର ଭିଡିଓ, ମୁଇଁ ଯିମି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ମା ମୁଡ଼୍ କିନ୍ଦରଉଛେ କହେଲା, ଆଉ ତାର୍ ବ୍ଲଡ଼ ପ୍ରେସର୍ରୁ କିନି ମୋର୍ ମାର ସବୁବେଲେ ମୁଡ଼୍ କିନ୍ଦରଉଛେ। ଆଉ ଆପଣମାନେ ଦେଖିପାରୁଥିବେ ମୋର୍ ମା କେତେ ଦୁର୍ବଳ ହେଇଗଲାନ ଯେ। ତ ଏଟା କିନି ମୁଇଁ ତେଲ୍ ଟିକେ ଦେଇ ଦଉଛେଁ ବେଲେ କିନି ଏଇନା ବର୍ଷା ମତେ କହୁଥିଲା ଯେ, ମୋର୍ ବୁଢ଼ୀ ମାକେ କାନ ରଗଡ଼ି ଦେଇଥି ତ ତମକେ ମୋର୍ ବୁଢ଼ୀ ମା ରଗଡ଼ିଲେ କହେଲା ବେଲେ ସତ୍ କଥା, ମୁଇଁ ଦିନେ ବି ରଗଡ଼ି ନି ପାରଲି ଯେ। ମୋର୍ ମା କହୁଛେ ଯେ ମୋର୍ ଝିକେ ମୁଇଁ ନି ରଗଡ଼ିମି ତ କିଏ ରଗଡ଼ିବା କହୁଛେ। ଆଉ ଅଭ୍ୟାସ ହେଇଯିବା ହେଲେ ମୋର୍ ଝି ପଲାଲେ ମତେ କିଏ ବି ତେଲ୍ ଫୁଲ୍ ଦେବା କହୁଛେ। ଆଉ ସତ୍ କଥା, ତେଲ୍ ଫୁଲ୍ ଦେବାଟା ଅଭ୍ୟାସ ହେଇଯିସି। ଝି କାଏନ ଦିନେ ଦୁଇ ଦିନ ରହେବା, ଝି ତ ବି ସବୁଦିନ ରହି ନି ପାରେ ନା। ଆଉ ବହମାନେ ଆଜିକାଲି ତ ଜାନୁଛ, ଆମେ ତ ମୋର୍ ଶାଶ୍କେ ସବୁବେଲେ ଦେଇ ନି ପାରବାର୍, ଆଉ ମୋର୍ ମା ବି ତାର୍ ବହମାନକେ ହଟ୍ କରବା, ମତେ ତେଲ୍ ଫୁଲ୍ ଦିଅ କହେବା ଯେ କେନୁ ଦେଇଦେବେ। ଆଉ ସବୁବେଲେ ସମସ୍ତଙ୍କର୍ ଦିହି ମୁଡ଼୍ର ମାନେ ଠିକ୍ ନି ଥାଏ, କେତେବେଲେ ଅସୁବିଧା ସୁବିଧା ଥିସି। ତ ଏଇଟା ବର୍ଷା ମତେ ଖେଚଡ଼ କରିଛେ, ଆଉ ମୋର୍ ମାକେ ମୁଇଁ ଏଇଟା ତେଲ୍ ଟିକେ ଦେଇ ଦଉଛେ। ଆଉ ମୋର୍ ମା ହସୁଛେ। ଆଉ ମୋର୍ ମା କିନି ରଗଡ଼େଇ ହେବାର୍ ଲାଗି ନି ଚାହେଁ କହ, ତାକେ ଅତି ଭଲ୍ ନି ଲାଗଲେ ଭାଏଲ୍। ଆଉ ଏନ୍ତା ତ ମୋର୍ ମା ସାଙ୍ଗେ ଏଇଟା ମୋର୍ ଲାଷ୍ଟ ଟିକେ ମୋମେଣ୍ଟ, ମୁହୂର୍ତ୍ତ ବୋଇଲେ ଆପଣମାନଙ୍କୁ ଏଇଟା ସେୟାର କରିଦେଲି। ଆଉ ମତେ ବହୁତ ଦୁଃଖ ଲାଗୁଥାଏ, ତ କାଇଁ କର୍ମା, ଦୁଃଖ ଲାଗଲେ ବି ଆସବାର୍କେ ପଡ଼ବା। ଆଉ ମୁଇଁ ଏଛେନ୍ ଭିଡ଼ିଓ ଏଡ଼ିଟିଂ କରୁଛେଁ ଯେ ବି ମତେ ବହୁତ ଖରାପ ଲାଗୁଛେ, ବହୁତ ମନେ ପଡୁଛେ। ଆଉ ଏଇଟା କିନି ମତେ ଆନି ଦେଇଛନ୍ ଶାଢ଼ୀ ନିନି। ଆଉ ମୁଇଁ ନାଇଁ ନାଇଁ କହୁଥିଲି, ଯେନ୍ ପଇସା ପତରର ଅସୁବିଧା କହୁଥିଲି, ଫିର୍ ବି ନାଇଁ ମାନଲେ। ଆଉ ଏଇଟା କିନି ମତେ ଶାଢ଼ୀ, ସାୟା, ବ୍ଲାଉଜ୍ ମ୍ୟାଚିଂ ଆନିଦେଲେ। ଏଇଟା ଶିବାନୀର ଚଏସ୍ରେ ଶାଢ଼ୀ ଆସିଛେ। ଆଉ ଏଇଟା ଶିବାନୀର ପ୍ୟାଣ୍ଟ ସାର୍ଟ। ଆମେ ନାଇଁ କହୁଥିଲୁ, ଆମେ ତ ହେନ୍ତା ହିଁ ଜଷ୍ଟ ଯାତ୍ରା ଦେଖି ଆସିଛୁଁ ଆଉ ବୁଲି ଆଇଛୁଁ, ମୋର୍ ମା'କେ ଦେଖି ଆସିଛୁଁ, ଆମେ କପଡ଼ା ଲତା ନି ନଉ କହେସିଁ ଯେ, ଯେଭେ ବି ମୁଇଁ ଯିମି କପଡ଼ା ଲତା ନି ଦେଲେ ଆମର୍ ଘରେ ନାଇଁ ବଟନ୍। ଯେନ୍ଟା ବି ହଉ, 100 ହଉ, 200 ହଉ, 300 ହଉ, ଯାହା ବି ହଉ, ମୁଇଁ ନାଇଁ କହେଁ ଯେ ମୁଇଁ କେଭେ ଗଲେ ସମ୍ବଲପୁରୀ ଶାଢ଼ୀ ଆନସି କି ପାଟ ଆନସି କହିକିରି। ମତେ ହାଲକା ଫୁଲକା ଟିକେ ଦେଲେ ବି ଖୁସି ଲାଗ୍ସି ଆଉ ନି ଦେଲେ ବି ଖୁସି ଲାଗ୍ସି। ଯେହେତୁ ମୋର୍ ମା ଘରକେ ମୁଇଁ ଦେଖୁଛେଁ ଆଉ ମୁଇଁ କାଣା ତାକର୍ନୁ କପଡ଼ା ଲତା ଆନମି? ତ ଏନ୍ତା ଆଉ କାଏଁ କର୍ମା, ଭାଗ୍ୟରେ ତ କେବେ ବି ଭାବସିଁ ଯେ ମୋର୍ ମା ଘରେ ଟିକେ ଭଲସେ ରହେବେ, ଆମେ ପଛେ ଦୁଃଖରେ ରହେମୁ କହେସିଁ ଯେ ଭଗବାନ କାଣା ଚାହୁଁଛନ୍ ଯେ କିଏ ଜାନେ। ଆଉ ଏଇଟା ଗଜା ଆନି ଦେଇଛନ୍, ଆମର୍ ଆଡ଼ର୍ ଗଜାଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଗଜା 2 କେଜି ଆଉ ସେ ବାଲସେଉ କେଜି ଆନି ଦେଇଛନ୍। ଆଉ ମୁଇଁ ବାଟେ ଆଉ ମିଠା ମୁଠି ନି ଘିନିନ, ଇଟା ନ ଆନଲି ଆଉ ସମସ୍ତଙ୍କେ କଦଲୀ 2 ଦର୍ଜନ ଆନିକିରି ବାଟ ଦେଖା ଦେଇଦେଲି। ଏଇଟା ଚନା ଦାଏଲ୍ ଦେଇଛନ୍, ମୁଇଁ ଚନା ଦାଏଲ୍ ଟିକେ ଖାଏସି, ଆଉ ମୁଗ୍ ଦାଏଲ୍ ମୋର୍ ବଡ଼ ଭାଉଜ ଘରେ ଦେଇଛନ୍। ସେମାନେ ବି ଶାଢ଼ୀ ଗୁଟେ ଦେଇଛନ୍, ଯଥା ସାରେ ଦେଇଛନ୍ ତାର୍ ବାପାର୍ ଲାଗି। ଆଉ ଟିକେ କାଣା କାଣା କହ। ଆମର ଅର୍ଥ ନି।
ହାଇ ଫ୍ରେଣ୍ଡ।
ଜର ତ ଧରଲେ।
ସବୁ ନୂଆ ନୂଆ ଲଗାମା।
ହାଇ ଫ୍ରେଣ୍ଡ, ଇଟା ଆମର ବୁଢ଼ୀ ମାର ପେଟେ ପରେ କାଣା କାଣା ହେଇଯାଇଛେ।
ତ ଏତ୍କି ନାତି ନାତେନ୍ ସରଲା, ଯେତେ ଦିନ ପର୍ଯ୍ୟନ୍ତ ଏସରେ ଖା ଆଉ।
ବେଲେ ଇଟା ବୁଢ଼ୀ ମାର ପେଟେ କାଣା କାଣା ହେଇଯାଇଛେ। ବେଲେ ତାକର ଝି କାଲକେ ପଲାବେ ତ, ସେଥିର୍ଲାଗି ତାକର ଦୁଃଖ ଗୁହାରୁଛନ୍।
ଖାଇ ମନ ଲାଗୁଛେ।
କାଣା ମନ କାଣା ନାଇଁ ନ, କାଣା ଖଟା ଅଛି, କାଣା ବୋଲୁଛ?
ଖଟା ପେଟେ କାଁ କାଁ ହେଇଯାଇଛେ କାଁ କହୁଛେ।
ତ ଫ୍ରେଣ୍ଡ ମାନେ, ଆପଣ ମାନେ ଆମକୁ ସହଯୋଗ କରୁନ୍ ଯେ ଆମର ବୁଢ଼ୀ ମା କେ ଟିକେ ଭଲସେ ଖୁଆଇ ପିଆଇ କରି ଚାଙ୍ଗା କରି ରଖି ପାରୁ। ଏବେ ଫ୍ରେଣ୍ଡ ନାଇଁ ବୋଇଲେ ଫ୍ରେଣ୍ଡ ମାନେ ଶୁନ।
ଖାଉଛେ ତ, ଯେ କମ୍ କମ୍ ଖାଉଛେ ଏବେ ଟିକେ।
ନାଇଁ, କମ୍ ଖାଇବାର ନାଇଁ ନ। ଜିରନ୍ ହେତା ବେଲେ ମତେ ହାଇ ଲାଗତା।
ହେଗୋ ବୟସ ଗଲାନ, ଆମେ ଦେଖୁଛୁ ତ ଜୀର୍ଣ୍ଣ ଶକ୍ତି କରି ନି ପାରୁଛୁ।
ମୁଇଁ ତ ସେ ସେ ଗୋଲ ବରା ନି ଖାଏସି, ବରା ଥିସି।
କାଣା ଗୋଟେ ଟାଇମ୍ ତ ଠିକ୍ ଖାଉଛୁ।
ହେଟା ଖାଇଲେ ମୋର୍ ତଣ୍ଟିରେ କେନ୍ତା
ମାନସିକ ନି ରଖବ ପରେ ମନେ। ମାନସିକ ନି
ଭୁଜା ଖାଇଦେଲେ ତ ଭୁକ।
ଡର କାଣା ନି ରଖବ, ଏନ୍ତା ଚିନ୍ତା ନି ରଖବ। ଚିନ୍ତା ରଖଲେ ଫେଲ୍।
ଚିନ୍ତା କର, ଜୀବନ ଥିଲା ତ ଚିନ୍ତା ନି।
ଯା ଟିକେ ହାଡୁ ଦେଖି ଆନବୁ ଚିକେନ କେନ୍ତା ରାନ୍ଧୁଛନ୍ ଯେ ଆମର।
ତ ଫ୍ରେଣ୍ଡ ଆସ, ଆମେ ଆମର ଘରର ଟୁକେଲ ମାନଙ୍କୁ ଦେଖେଇଦେମୁ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ଇଟା ଦେଖ, ଇଟା ଆଜି ପାଗ ହଉଛେ, ଇଟା ପାଗ ହଉଛେ।
କାଣା ରାନ୍ଧଛ ଇଟା?
ଇଟା ଆମର ଚିକେନ କଷା।
ଆମେ ଏଇଠି ଚିକେନ ରାନ୍ଧୁଛେ ସାଥୀ। ଆମେ ଚିକେନ।
ତ ଫ୍ରେଣ୍ଡ, ଚାଲ ଆଉ ଟିକେ ବୁଲମା, ଚାଲ ଅଲଗା ଆଡ଼େ ଗୁଟେ ଜାଗାରେ। ଇଟା ଦେଖ ଫ୍ରେଣ୍ଡ, ଇଟା ବଇଛନ୍ ଆମର ଦା ଗୁଟେ, ଖାଲି ମୋବାଇଲରେ ବ୍ୟସ୍ତ ଅଛନ୍।
ଲାଇଟ୍ ଜାଲି କରି ଆମକେ ଦେଖାବୋ।
ଜହନି କହ।
ଲାଇଟ୍ ଜାଲି କରି ଦେଖ। ଦେଖିଆ।
କିଏ ଡାକୁଛି?
ଡ୍ରେସ୍ ଦେଖିଆ। ମୋର୍ ଜାଗା ନି ନବେନି।